ଅନେକ ଦିନ ତଳର କଥା। ଗୋଟିଏ ଜଙ୍ଗଲରେ ଅନେକ ଗୁଡ଼ିଏ ଚଢ଼େଇ ବସବାସ କରୁଥିଲେ ଏବଂ ସେଠି ବିଭିନ୍ନ ପ୍ରକାର ଚଢ଼େଇ ବସବାସ କରୁଥିଲେ। ଦିନେ ଗୋଟିଏ ମୟୂରଟିଏ ଏମିତି ତାର ଖାଇବା ଖୋଜି ଖୋଜି ଯାଇକି ଗୋଟିଏ ସ୍ଥାନରେ ଦେଖିଲା, ମଣିଷମାନେ ନୂଆ ବର୍ଷ ଆସିବା ଖୁସିରେ ସେମାନେ ବହୁତ ଖୁସିରେ ବଣଭୋଜି କରିକି ପାଳନ କରୁଛନ୍ତି ଏବଂ ସେମାନେ ନୂଆ ବର୍ଷ ପାଇଁ ବହୁତ ଖୁସି ଅଛନ୍ତି। ତ ତାଙ୍କର ସେଇ ଜଙ୍ଗଲରେ ଗୋଟିଏ ରାଣୀ ଥିଲା, କପୋତୀ। ତ ସେତେବେଳେ ମୟୂର କପୋତୀ ପାଖକୁ ଗଲା ଏବଂ କହିଲା, ମହାରାଣୀ, ଆମେମାନେ ସମସ୍ତେ, ମୁଁ ଭାବୁଛି ଏଥର ଆମର ନୂଆ ବର୍ଷଟି ଆମେ ମଧ୍ୟ ବଣଭୋଜି କରିକି ପାଳନ କରିବା। ତ କପୋତୀ କହିଲା, ମୟୂର, ତମେ ଏକଦମ ଠିକ୍ କଥା କହିଛ, ଆଉ ମୁଁ ବି ଏ କଥାକୁ ଅନେକ ଦିନରୁ ଚିନ୍ତା କରି ଆସିଥିଲି, ଆଉ ଏଥରକ ଆମେ ଏଇ ନୂଆ ବର୍ଷରେ ଆମେ ମଧ୍ୟ ବଣଭୋଜି କରିକି ଖାଇବା। ତ ସେତେବେଳେ ମୟୂରକୁ କହୁଛନ୍ତି, ଆଚ୍ଛା ମୟୂର, ତମେ ଯାଅ, ଏବେ ଯାଇକି ସମସ୍ତ ପକ୍ଷୀମାନଙ୍କୁ ଡାକ ଦେଇଦିଅ ଯେ ଆସନ୍ତାକାଲି ସକାଳରେ ଆମର ଗୋଟିଏ ସ୍ଥାନରେ ଆମ ସମସ୍ତଙ୍କର ଗୋଟିଏ ମିଟିଂ ବା ସଭା ହେବ, ଆଉ ଯେଉଁଥିରେ କି ସମସ୍ତ ପକ୍ଷୀ ଆସିବେ। ତ ସେତେବେଳେ ମୟୂର ସେ ବହୁତ ଖୁସିରେ ଯାଇକି ଘରଚଟିଆଠୁ ଆରମ୍ଭ କରି ସମସ୍ତ ପକ୍ଷୀମାନଙ୍କୁ ସେ ମହାରାଣୀଙ୍କର ଆଦେଶ ଶୁଣେଇ ଦେଲା ଏବଂ ତା ପରଦିନ ସକାଳ ହେଲା, ସେମାନେ ସମସ୍ତ ପକ୍ଷୀମାନେ ଆସିକି ମହାରାଣୀଙ୍କ ସ୍ଥାନରେ ପହଞ୍ଚିଗଲେ ଏବଂ ମହାରାଣୀ କହିଲେ, ଆରେ ପକ୍ଷୀମାନେ, କାଲି ହେଉଛି ବା ଆଗକୁ ଆସିଛି ଆମର ନୂଆ ବର୍ଷ, ଆଉ ଆମେ ମଧ୍ୟ ନୂଆ ବର୍ଷରେ କିଛି ଗୋଟେ ଭୋଜି କରିକି ଖାଇଲେ ଭଲ ହେବ, କାହିଁକିନା ନୂଆ ବର୍ଷରେ ଯଦି ଆମେ ଭଲରେ ଆରମ୍ଭ କରିବା ତାହେଲେ ଆମର ବର୍ଷ ଯାକ ଭଲରେ କଟିବ। ତେଣୁ ଆମେମାନେ ମଧ୍ୟ ଗୋଟିଏ ଭୋଜି କରିବା, ଆଉ ଏଥିପାଇଁ ସମସ୍ତେ ମିଳିମିଶି ଆମେ ଏଇ କାମଟିକୁ କଲେ ବହୁତ ଭଲ ହେବ, ଆଉ ସମସ୍ତଙ୍କର ସହଯୋଗ ରହିଲେ ଆମ କାମଟି ବହୁତ ଭାବରେ ସୁନ୍ଦର ଭାବରେ ଏବଂ ସହଜ ଭାବରେ ଆମେ ମିଳିମିଶି କରିକି ଭୋଜିଟିକୁ ଶେଷ କରିଦେବା। ତ ସେତେବେଳେ ମହାରାଣୀଙ୍କ କଥାରେ ସବୁ ପକ୍ଷୀମାନେ ରାଜି ହେଇଗଲେ ଏବଂ ପକ୍ଷୀମାନେ ନିଜ ନିଜ ଭିତରେ ସମସ୍ତ କାମକୁ ବାଣ୍ଟି ନେଲେ। ତା ପରଦିନ ସକାଳ ହେଲା, ସମସ୍ତ ପକ୍ଷୀ ଆସିକି ଏକାଠି ଠୁଳ ହେଲେ ଏବଂ ସମସ୍ତେ ନିଜ ନିଜ କାମରେ ଲାଗିଗଲେ ଏବଂ ମହାରାଣୀ ସେମାନଙ୍କୁ କହିଲା, ଆଚ୍ଛା ପକ୍ଷୀମାନେ, ଆମର ବଣଭୋଜିରେ କେବଳ ଆମିଷ ହେବନି, ଆଉ ସବୁ ହେବ। ତ ଏଥିରେ ପକ୍ଷୀମାନେ କହିଲେ, ମହାରାଣୀ, ଆମ ଭୋଜିରେ କାହିଁକି ଆମିଷ ହେବନି? ତ ମହାରାଣୀ କହିବ, ଆରେ ପକ୍ଷୀମାନେ, ତମେ ବୋଧେ କିଛି ବି ବୁଝିପାରୁନ। ମଣିଷମାନେ ସବୁବେଳେ ଆମର ନିରୀହ ପକ୍ଷୀମାନଙ୍କୁ ହତ୍ୟା କରିକି ତାଙ୍କର ମାଂସକୁ ଖାଉଛନ୍ତି। ଯଦି ଆମେ ବି ସେମିତି କରିବା ତାହେଲେ ତ ଆମ ପକ୍ଷୀମାନଙ୍କର ବଂଶ ଲୋପ ପାଇଯିବ। ତେଣୁ ଆମେ ଯଦି ଏମିତି କରିବା, ଆମଠାରୁ ମଣିଷମାନେ ଦେଖିବେ ଏବଂ ସେମାନଙ୍କ ମନରେ ଗୋଟିଏ ଚିନ୍ତା ଆସିଯିବ ଏବଂ ସେମାନେ ଭାବିବେ ଯେ ଆମେମାନେ ବି କେବେ ବି ଆଉ ନିରୀହ ପକ୍ଷୀମାନଙ୍କୁ ଜୀବନରୁ ନ ମାରି ତାଙ୍କୁ ଆମେ ଯତ୍ନ ସହକାର ରଖିବା। ଏମିତି କହିକି ମହାରାଣୀ କପୋତୀ କହୁଛନ୍ତି। ତ ଏଥିରେ ସମସ୍ତ ପକ୍ଷୀ କହୁଛନ୍ତି, ଏକଦମ ଠିକ୍ କଥା କହିଛନ୍ତି ମହାରାଣୀ, ଆଉ ଏହା ହିଁ ହେବ। ଆଉ ସେତିକି ବେଳେ ସମସ୍ତ ପକ୍ଷୀମାନେ ସମସ୍ତଙ୍କ କାମରେ ଲାଗିଯାଉଛନ୍ତି ଏବଂ ସେମାନେ ବହୁତ ସୁନ୍ଦର ଭାବରେ ରୋଷେଇ କରିକି ଏକାଠି ବସିକି ନାଚ ଗୀତ ମୌଜ ମସ୍ତି କରିକି ସେମାନେ ତାଙ୍କର ବଣଭୋଜିକୁ ବହୁତ ଯତ୍ନର ସହକାରେ ସେମାନେ ତାଙ୍କର ବଣଭୋଜିକୁ ସେଲିବ୍ରେସନ୍ କରୁଛନ୍ତି। ତ ଆପଣମାନଙ୍କୁ ଏଇ ଗପଟିରେ କ'ଣ ଲାଗିଲା? ଆପଣମାନେ ମଧ୍ୟ ବଣଭୋଜି କରନ୍ତୁ, କିନ୍ତୁ ନିରାମିଷ ଖାଦ୍ୟ ଖାଆନ୍ତୁ, କାହିଁକିନା ଆମର ନିରୀହ ପକ୍ଷୀମାନେ ଥିଲେ ଆମର କେତେ ଉପକାରରେ ଆସିବେ। ତେଣୁ ଆପଣମାନଙ୍କୁ ଯଦି ଏଇ ଭିଡ଼ିଓଟି ବା ଏଇ ଗପଟି ଭଲ ଲାଗେ, ତାହେଲେ ଆମକୁ କମେଣ୍ଟ ବକ୍ସରେ ଲେଖିବାକୁ ଜମାରୁ ଭୁଲନ୍ତୁ ନାହିଁ। ଆଗକୁ ଏମିତି ନୂଆ ନୂଆ କାର୍ଟୁନ୍ ଗପ ଜାଣିବା ପାଇଁ ଆମ ସହିତ ଏମିତି ଯୋଡ଼ି ହେଇକି ରୁହନ୍ତୁ। ତ thank you so much, love you all, take care, bye bye.